ଗାଡ଼ି ଧକ୍କାରେ ଯୁବତୀଙ୍କ ମୃତ୍ୟୁ। ରାୟଗଡ଼ା ସହରର ରାଣୀଗୁଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ମହିଳା ସକାଳ ସମୟରେ କାମକୁ ଯାଉଥିବା ବେଳେ ହାତୀପଥର ରୋଡରେ ପଛପଟୁ ଏକ ଇଟିଓସ୍ କାର୍ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ମହିଳା ଜଣକ ରାଣୀଗୁଡ଼ା ଅଞ୍ଚଳର ସଫାରି ମାହାଙ୍ଗା, 32 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ତାଙ୍କ ସ୍ୱାମୀ ଆନନ୍ଦ ସାଉନ୍ତା ଥାନାରେ ଅଭିଯୋଗ ପରେ ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଆମ ନାଁ ମାଙ୍ଗା।
ତାଙ୍କେ ଯେଉଁ ଏକ୍ସପାୟାର ଭଉଣୀ ଲାଗିବେ?
ବୋଉନି। ହଇ।
କ'ଣ ହେଇଥିଲା ମା? କ'ଣ କେମିତି ହେଲା? କ'ଣ ଘଟଣା ଘଟିଲା?
ସକାଳୁ କାମକୁ ଯାଇଥିଲି, ସକାଳୁ ସକାଳୁ ବାସି କାମକୁ ଯାଇଥିଲାକୁ ସେ ଗାଡ଼ି ମାନେ ମାଡ଼ିଦେଲେ। ଧରା ପଡ଼ିଲେ ବାହାର ଅଛି ତାଙ୍କ ଲୋକ।
ପୋଲିସ ଆସିଥିଲେ ମା?
ନାଇଁ, ଆସିନାହିଁ। ସକାଳୁ ସକାଳୁ କା ଆସିନାହିଁ, କିଏ ଆସିନାହିଁ। ଡକ୍ଟର ସେଟା ମଲା ବେଳକୁ ଆସିଲା ମୋ ଡକ୍ଟର।
ଡକ୍ଟର ଆସିଥିଲେ ହେଲେ?
ହଇ, ସେ ମରିଲା ସକାଳୁ ବାଲା ଆଇଲା ଡକ୍ଟର।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।